ପଶ୍ଚିମବଙ୍ଗ ଷଷ୍ଠ ପର୍ଯ୍ୟାୟ ମତଦାନ ଚାଲିଛି। ଉତ୍ତର ଦିନାଜପୁର, ନାଦିଆ, ଉତ୍ତର 24 ପ୍ରଗଣା ଏବଂ ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ ଥିବା 43ଟି ଆସନ ପାଇଁ ଭୋଟିଂ ଚାଲିଛି। 10,897 ବୁଥରେ 1 କୋଟିରୁ ଅଧିକ ମତଦାତା ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ 50 ଲକ୍ଷ ରହିଛି। ଷଷ୍ଠ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 306 ପ୍ରାର୍ଥୀ। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 6ଟା 30 ପର୍ଯ୍ୟନ୍ତ ଚାଲିବ ଭୋଟିଂ। ତେବେ କୋଭିଡରେ ଆକ୍ରାନ୍ତ ଶେଷ ଏକ ଘଣ୍ଟାରେ ଭୋଟ ଦେବା ଲାଗି ବ୍ୟବସ୍ଥା କରାଯାଇଛି। ନିର୍ବାଚନରେ ପାରଦର୍ଶିତା ଆଣିବା ଲାଗି ସବୁ ପୋଲିଂ ଷ୍ଟେସନରେ ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି। ଟିଏମସି ଏବଂ ବିଜେପି ସବୁ 43ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ 12ଟିରେ, ବାମ ଦଳ 23 ଆସନରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କୋଲକାତାରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ ଆମେ ଦେଖୁଛୁ, କ'ଣ ରହିଛି ଚିତ୍ର?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର ବାରାକପୁର ବିଧାନସଭା କେନ୍ଦ୍ରରେ, ଯେଉଁଠିକି ଆମେ ଦେଖିବାକୁ ପାଉଛେ ଯେ ଲମ୍ବା ଧାଡ଼ି ଲଗାଇ ଭୋଟରମାନେ ଉତ୍ସାହର ସହିତ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି ଏବଂ ଏହା ମଧ୍ୟରେ ଭୋଟ ଦାନ ଆରମ୍ଭ ହୋଇଯାଇଛି। ଏବଂ ଆଜି ଯେଉଁମାନଙ୍କ ଭାଗ୍ୟ ନିର୍ଣ୍ଣୟ ହେବ, ସେମାନଙ୍କ ମଧ୍ୟରେ ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ ମୁକୁଳ ରାୟ ଅଛନ୍ତି, ବହୁ ବହୁ ସିନେମା ଜଗତର ଅଭିନେତା ଅଭିନେତ୍ରୀ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ 5 ପର୍ଯ୍ୟାୟ ନିର୍ବାଚନ ହୋଇଯାଇଥିଲା ଏବଂ ଆଜିର ଯେଉଁ ନିର୍ବାଚନ ହେଉଛି, ତା ସେଥିରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ କଠୋରତା ଅବଲମ୍ବନ କରାଯାଇଛି, ନିରାପତ୍ତା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି ଏବଂ ଆମେ ଜାଣନ୍ତି ଯେ ପ୍ରତିଟି ବୁଥରେ ପ୍ରାୟ 18 ଜଣ ଭଳି ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି, ଯାହାଦ୍ୱାରା ବାହାର କୌଣସି ବ୍ୟକ୍ତି ଯେପରି ବୁଥ ପରିସର ମଧ୍ୟକୁ ନ ଆସନ୍ତି ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ କେବଳ ମତଦାତାମାନେ ସେମାନଙ୍କର ପରିଚୟ ପତ୍ର ଦେଖାଇ ଉପସ୍ଥିତ ଅଛନ୍ତି। କାରଣ ଆମେ ଜାଣନ୍ତି ଯେ ଗତ ନିର୍ବାଚନରେ, ଗତ ଯେଉଁ 5 ପର୍ଯ୍ୟାୟ ନିର୍ବାଚନ ହୋଇଛି, ସେଥିରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୋଇଛି, ଅଶାନ୍ତି ହୋଇଛି, ବୋମାବାଜି ହୋଇଛି, ଗୁଳିକାଣ୍ଡ ହୋଇଛି। ତେଣୁ ତା ସେଇ ସମସ୍ତ ବିଷୟକୁ ଗୁରୁତ୍ୱ ଦେଇ ବାରାକପୁର କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ବୁଥ ମଧ୍ୟ ସମ ପରିମାଣରେ ନିରାପତ୍ତା ବ୍ୟବସ୍ଥା କରାଯିବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଆମ ନିକଟରେ ଭୋଟରମାନେ ଉପସ୍ଥିତ ଅଛନ୍ତି ଯେ ସେମାନେ କେଉଁ ପ୍ରକାର ଉତ୍ସାହରେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡ଼ାମ, कैसा है आज वोट देने को ठीक खड़ा, आपका क्या अनुभव है?
ठीक है, अच्छा ही है।
आप पहले वोट दिए, आज जो वोट देते हैं, आपका क्या अनुभव?
पहले से बेटर है।
आप निरापत्ता के लिए क्या अनुभव करते हैं? ଆମେ ଦେଖିଲେ ଯେ ଭୋଟର ମାନେ ଠିଆ ହେଇଛନ୍ତି।
ଓକେ ପ୍ରମୋଦ, ଏଠି ମହିଳାଙ୍କର ସଂଖ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି କି? ଚଳିତ ନିର୍ବାଚନରେ ମତଦାନ ସାବ୍ୟସ୍ତ କରିବାକୁ ଯେଉଁ ଭୋଟର ଆସିଛନ୍ତି, ସେମାନଙ୍କ ଭିତରେ ମହିଳାଙ୍କ ସଂଖ୍ୟା ଅଧିକ?
ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ବାରାକପୁର କେନ୍ଦ୍ରରେ ତିନୋଟି ଲାଇନ୍ ଅଛି ଏବଂ ତିନୋଟି ଲାଇନ୍ରୁ ଗୋଟିଏ ଲାଇନ୍ରେ ମହିଳାମାନେ ଠିଆ ହେଇଛନ୍ତି ଏବଂ ସେମାନେ ପୂର୍ବରୁ ଆମେ ସେମାନଙ୍କ ମତ ନେଉଥିଲୁ ଯେ ସେମାନେ ବର୍ତ୍ତମାନ ପରିସ୍ଥିତିରେ କିପରି ଅଧିକ ଭାବେ ସଠିକ୍ ଭାବେ ଭୋଟ ଦେବେ, ସେଥିପାଇଁ ସେମାନଙ୍କର ସ୍ୱତନ୍ତ୍ର ପ୍ରବଣତା ସୃଷ୍ଟି ହୋଇଛି। ତେଣୁ ସେ ଲାଇନ୍ ଦେବାର, ଭୋଟ ହେବାର ଅଧଘଣ୍ଟା ପୂର୍ବରୁ ଅନ୍ତତଃ 5:30ରୁ ସେମାନେ ଲାଇନ୍ ଦେଇଛନ୍ତି ଏବଂ ଅନେକଙ୍କ ଇଚ୍ଛା ଯେ ପୂର୍ବରୁ ଯେଉଁ ଭାବେ ଏଇ ବାରାକପୁର କେନ୍ଦ୍ରରେ ଗଣ୍ଡଗୋଳ ହେଉଥିଲା ତାହା ଯେପରି ନ ହୁଏ, ସେଥିପାଇଁ ସେମାନେ ନିର୍ବାଚନ କମିଶନ ଯେଉଁ ଆଶ୍ୱାସ ଦେଇଛନ୍ତି ଏବଂ ସ୍ଥାନୀୟ ପରିସରରୁ ଯେପରି ଦେଖିବାକୁ ପାଉଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି, ସେଥିରେ ସେମାନେ ଆଶ୍ୱସ୍ତ ଲାଭ କରୁଛନ୍ତି। ଆମେ ଜାଣନ୍ତି ଯେ ଏଇ ସେଇ ବାରାକପୁର କେନ୍ଦ୍ର ଯେଉଁଠିକି ଗତ କିଛି ଦିନ ପୂର୍ବରୁ ବର୍ତ୍ତମାନର ଯେ ପ୍ରାର୍ଥୀ ତାଙ୍କ ପୁତ୍ରକୁ ହତ୍ୟା କରାଯାଇଥିଲା। ତେଣୁ ଗତଥର ମଧ୍ୟ ସେ ବାରାକପୁର କେନ୍ଦ୍ରର ସାଂସଦ ଅର୍ଜୁନ ସିଂଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତେଣୁ ସବୁ ସମୟରେ ଏଇ ବାରାକପୁର ଚର୍ଚ୍ଚା ମଧ୍ୟକୁ ଆସେ। ତେଣୁ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରରେ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି, ୱେବକାଷ୍ଟିଂ କରାଯାଇଛି ଏବଂ ଡ୍ରୋନ୍ ଦ୍ୱାରା ପରିସ୍ଥିତିକୁ ନିର୍ଦ୍ଧାରଣ କରାଯାଉଛି। ନିର୍ବାଚନ କମିଶନ ଦିଲ୍ଲୀରୁ ବସି ବାରାକପୁର ପ୍ରତି ଦୃଷ୍ଟି ଦେଉଛନ୍ତି।
ଭିତରେ ଅତ୍ୟଧିକ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଭରପୁର ମାତ୍ରାରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ
ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟର ମତଦାନର ଇଏ ଥିଲା ଚିତ୍ର।